ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ମାଛ ମୁଣ୍ଡ ଚଣା ଡାଲିର ଗୋଟେ ଘାଣ୍ଟର ରେସିପି, ଯାହାକୁ ବନେଇବା ଅତି ସହଜ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଏହାକୁ ବନେଇବା। ଏହାକୁ ବନେଇବା ପାଇଁ ଚଣା ଡାଲିକୁ ମୁଁ 2 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ଏବେ ଧୋଇ ଧାଇକି ଗୋଟେ ପ୍ରେସର କୁକର୍ ଦେଇଦେବି, ଆଳୁ ଦେଇଦେବି, ହଳଦୀ ଗୁଣ୍ଡ, ଲୁଣ ଆଉ ତେଜପତ୍ର ଦେଇ ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଏଇ ରେସିପିଟି ବନେଇବା ପାଇଁ ମାଛର ମୁଣ୍ଡ ଆଉ ଲାଞ୍ଜ ମୁଁ ଏଠି ନେଇଛି। ୟାକୁ ଭାଜି ସାରିଲା ପରେ ଯେବେ ଥଣ୍ଡା ହେଇଯିବ, ତାକୁ ହାତରେ ଏମିତି ଚୁନା ଚୁନା କରି ଭାଙ୍ଗି ନେବେ। ଇଏ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ପିଆଜ, ଟମାଟର, ଅଦା ରସୁଣର ଛେଚା, କଞ୍ଚା ଲଙ୍କା, ଗୋଟା ଗରମ ମସଲା ଆଉ କସ୍ତୁରୀ ମେଥି ନେଇଛି। ଏବେ ଆମେ ମାଛ ଭାଜିକି ରଖିଥିବା ସେମ୍ କଢ଼େଇ ନେଇଯିବା। ସେଥିରେ ଆଉ ଟିକେ କିଛି ତେଲ ଦେଇଦେବା। ତେଲ ଅଧିକା ଗରମ ହେଇଗଲେ ସେଥିରେ ଦେଇଦେବା ଚିନି। ଚିନିଟି ବି ଭଲ ଭାବେ ଗରମ ହେଇଗଲେ ସେଥିରେ ଆମେ ନେଇଥିବା ଗୋଟା ମସଲା ଦେଇଦେବା ଆଉ କାଟି ରଖିଥିବା ପିଆଜ, 2ଟା କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବେ ଫ୍ରାଏ କରିନେବା। ଏହି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏବେ ଆମ ପିଆଜଟି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଆମେ ଅଦା ରସୁଣର ଛେଚା ଦେଇଦେବା, ଦେଇକି ତାକୁ ଟିକେ ଗୋଳେଇ ଦେବା। ଏଥିରେ କାଟି ରଖିଥିବା ଟମାଟର ଦେଇଦେବା ଆଉ ଗୁଣ୍ଡ ମସଲା ବି ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ପାଣି ଦେବେ, ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି କିଛି ସମୟ ଗୋଳେଇଲା ପରେ ଦେଖିବେ କି ଆମ ଟମାଟରଟି ଭଲ ଭାବେ ମେଲ୍ଟ ହେଇଯାଇଛି। ଏଥିରେ ଆମେ ଯେଉଁ ନେଇଥିଲେ କସ୍ତୁରୀ ମେଥି, ତାକୁ ଦେଇ ଭଲ ଭାବେ ଗୋଳେଇ ନେବା। ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି। ଆମେ ଯେଉଁ ମାଛ ନେଇଥିଲେ ଭାଙ୍ଗିକି, ଭଙ୍ଗା ମାଛ ଦେଇ ତାକୁ ଭଲ ଭାବେ କଷିବା। ଏମିତି ଗୋଳେଇ ଗୋଳେଇ ଭଲ ଭାବେ କଷିବା। ମାଛ ମୁଣ୍ଡକୁ ମସଲାରେ ଏଇଭଳି ଘୋଡ଼େଇ ଘୋଡ଼େଇକି କଷିବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ ଏଠି ମସଲା ମାଛ ମୁଣ୍ଡ ଭଲ ଭାବେ କଷି ହେଇଯାଇଥିବ। ସେତିକିବେଳେ ଆମେ ଯେଉଁ ସିଝେଇକି ରଖିଥିଲେ ଚଣା ଡାଲି ଆଉ ଆଳୁ, ତାକୁ ଦେଇଦେବା। ଦେଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। କିଛି ସମୟ ଏମିତି ଗୋଳେଇଲା ପରେ ଏବେ ଆମେ ଏଥିରେ ଦେଇଦେବା ଗରମ ମସଲା ଗୁଣ୍ଡ, ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ଘୋଡ଼େଇକି ଗୋଳେଇବେ। ଘୋଡ଼େଇ ଗୋଳେଇଲା ପରେ ଆମର ଏବେ ଇଏ ରେଡ଼ି ହେଇଯାଇଛି। ଯେତିକି ଆପଣଙ୍କୁ ଦରକାର ଶୁଖା ଶୁଖା, ସେଇ ଟାଇପ୍ର ବନେଇବେ ଆପଣ। ମୁଁ ଏଠି ଏଇଭଳି ବନେଇଛି। ଏବେ ରେଡ଼ି ହେଇଯାଇଛି। ସେଥିରେ ଆମେ ଦେଇଦେବା ଧନିଆ ପତ୍ର, ଦେଇ ତାକୁ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ମାଛ ମୁଣ୍ଡ ଚଣା ଡାଲିର ଘାଣ୍ଟକୁ ସବୁବେଳେ ଗରମା ଗରମ ଖାଇବାକୁ ହିଁ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ପରିବାରକୁ ବି ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।